ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତୃପ୍ତି ଡଟ୍ସ ଏକ୍ସପ୍ରେସ୍ରେ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 9:10। ତ ମୁଁ ରେଡ଼ି ପୁରା, ମାନେ ଶାଶୁଘରୁ ଯିବି ସେ ପିସାଶୁଙ୍କୁ ଛାଡ଼ିବା ପାଇଁ। ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଶାଢ଼ୀଟା ବହୁତ ହିଁ ଶସ୍ତା, ମାତ୍ର 150 ଟଙ୍କା। ତ ବହୁତ ହିଁ ଭଲ ଲାଗୁଛି, ମୋତେ ବି ବହୁତ ହିଁ ଭଲ ଲାଗୁଛି। ତ ଦେଖିପାରୁଥିବେ, ତ ମାତ୍ର 150 ଟଙ୍କା। ତ ଏଇଟାକୁ ଆଣିଥିଲି, କଟକରୁ ଆଣିଥିଲି। ତ ଏବେ ଆମେ ଚାଲିଲୁ। ଆଉ ହଁ, ଆଉ ଗୋଟେ କଥା, ତ ଆଜି ହେଉଛି ମୋର ବର୍ଥଡ଼େ। ତ ମୋତେ ଆଜି ପାଖରୁ 33 ପଶିଲା, 33। ତ ଏବେ ଚାଲୁ, ଆମେ ବେତାଳିକା ଚାଲୁ। ଆଉ କ'ଣ ଛାଡ଼ିଲି କି? ତ ଅପାଙ୍କୁ ଛାଡ଼ିକି ପୁଣି ଆମକୁ ଆସିବାକୁ ପଡ଼ିବ। ଆଉ କାହିଁକିନା କାଲି ଝିଅର ସ୍କୁଲ ଖୋଲା, ତ ଆମକୁ ପୁଣି ଆସିବାକୁ ହିଁ ପଡ଼ିବ ରିଟର୍ଣ୍ଣ। 5ଟା ଖଣ୍ଡ ବେଳକୁ ପୁଣି ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ଦେଖନ୍ତୁ। ଆଜିର ବ୍ଲଗ୍ ଦମଦାର ହେବାକୁ ଯାଉଛି। ଫ୍ରିଜ୍ ସୁଇଚ୍ଟା ଦେଇଦିଏ। ତ ଗୋଟେ କଥା, ମାର କତେ ଘର ଛାଡ଼ିକି ଗଲେ ଭାରି ଦୁଃଖ ଲାଗେ। ଯାହା ଘରେ କେହି ନଥିବେ, ଏକୁଟିଆ ରହୁଥିବେ, ତ ମୋତେ ବି ବହୁତ ଇଏ ଲାଗେ ମୋ ଘର ଛାଡ଼ିକି ଗଲେ। ଫିର୍ ବି ଯିବାକୁ ପଡ଼ିବ। ତ ଏଇଟାକୁ ଚାବି ପକେଇବି ନା ନାହିଁ ଭାବୁଛି, ପକେଇଦେବା। ତ ଚାଲୁ ଏବେ ଶାଶୁଘରକୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। କ'ଣ କେଉଁଠି ଯାଉଛୁ, କ'ଣ କରୁଛୁ, କେତେବେଳେ ଯାଇ ଘରେ ପହଞ୍ଚୁ, ତ ଆପଣମାନେ ନିଶ୍ଚୟ ହିଁ ଜାଣିପାରିବେ। ତ ସେଥିପାଇଁ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଗୋଟେ ଛୁଆ ରହିଲାଣି ଯାଇକି ସକାଳୁ ଗଲାଣି, ତା ମନ ଶାନ୍ତି ହଉନି। ମାରୁଛି, କେତେ ଜୋର ମାରୁଛି ଧନୁ ମାନେ।
ତମ ଯୋଉ ଇଏ ମାଉସୀ।
ନା, ପିଶାସୁ।
ଶାଶୁ।
ୟା ଡାଡିଙ୍କ ପିସ୍ ନାନୀ ପିନ୍ଧି ପକେଇଲା। ଯା, ତ ମନ ଶାନ୍ତି ହଉନା। ଲଣ୍ଡା ମୁଣ୍ଡିଆ ବିକ୍ରମ ଭଳିଆ ଦେଖାଉଛି। ଲଣ୍ଡା ମୁଣ୍ଡିଆ ବିକ୍ରମ ନନା ଭିଲିଆନ ଯିଏ ହୁଏ, ତାର ଭଳିଆ ଦେଖାଉନା?
2-3 ଘଣ୍ଟା ରହିଲାଣି।
ତାର ଭଳିଆ ଦେଖାଉଛି।
ଆ ତେଲ ଲଗେଇଦେବି।
ଯା ହେଲା, ମୁଣ୍ଡକୁ ନ ବାଟ, ଖଟ ଉପରେ ଯେତେ ବାଡଉଛୁ ବାଡା।
ଧନ ଦେଖିବା ଟିକେ, ଆଉ ଦେଖିବା।
ଏ କେତେ ଅନାନି ଲୋ, କେତେ ଭୋ ଅଛନ୍ତି ସବୁ ଦେଖିଛୁ ନା ବାବା?
ଭୋ ଦେଖିବା।
ଯା, କେତେ ଭୋ ଅଛନ୍ତି। ବାବା ନେଇ ଯେ ଗାଡ଼ିରେ ବସେଇବେ, ଗାଡ଼ିରେ ବସେଇବେ, ଯା।
ବାପା।
ଯେତେ ସମୟ ରହୁ, ତାଙ୍କ ଘରକୁ ଗଲା ମାନେ ସେ କାନ୍ଦିବ। ତା ବାବା ହଉ, ତା ମା ହଉ, କାହାରି ପାଖରେ ରହିବନି ସେ। କିଛି ସମୟ ଗଲେ ଭୁଲି ଭାଲି ଗଲେ ଯାଇ ଭୁଲିବ।
ପୁଣି ବେଳ।
ଚାଲ ଏବେ। ହଁ, ଆଉ ରହିବୁ, ରହିବୁ, ରହିବୁ।
ମୁଁ କହିଲି
ବିନ୍ଦି ଗୋଟେ ଲଗେଇକି ଆଇଲୁ। ତ ଆମେ ବେତାଳି ଗାଁରେ ଓହ୍ଲେଇ ପଡ଼ୁଛୁ। ଆଉ ଆଜି ଦେଖନ୍ତୁ, କାଲି ପୁରା ନିର୍ଜଳା ବ୍ରତକୁ ଆଜି ସେଇ ଚାଲି ଚାଲିକି ଯାଉଛୁ। କ'ଣ କରି ମନେ ପଡ଼ିଲାନି, ଆମେ ସେଦିନ ଭଳିଆ ସ୍ୱର୍ଣ୍ଣ ପାଖରେ ଓହ୍ଲେଇ ପଡ଼ିଥିଲେ, ତା ଗ୍ୟାସ୍ ଅଫିସ୍ ପାଖରେ ମୁଁ ଗାଡ଼ିଟା ନେଇ ପଳେଇ ଆସିଥାନ୍ତି। ଆଉ ଭୁଲିଗଲି, ଫୋନ୍ କଥା ହେଉଥିଲି ମିଟୁ ସହିତ, ଭୁଲିଗଲି ପୁରା। ଆଉ ଓହ୍ଲେଇ ପଡ଼ି ଚାଲି ଚାଲି ଯାଉଛୁ। ଆମ ଧନ ତ ଚାଲି ପାରୁନି, ମୋର ଯାହା ହେଉଛି ହଉ, ଧନ ଆଉ ଆମ ଅପା ପଳେଇଥାନ୍ତେ। ତ ଚାଲି ଚାଲି ଚାଲୁଛୁ, ଦେଖାଯାଉ। ପାଗଟା ଆଜି ଭଲ ଅଛି, ଖରା ଫରା ନାହିଁ ତ। ଆଉ ଶୋଷ ଏତେ ଜୋର ଲାଗିଲାଣି, ମାନେ ପାଟି ଜାଣିପାରୁଥିବ, ଖାଲି ଅଠା ଅଠା ହେଇଗଲାଣି ପାଟି।
ସୋ ଗାଇସ୍, ଏଠି ମନି ଆସି ପହଞ୍ଚିଲେ ଆଉ ସୋନୁକୁ ଧରି ପକେଇଲେ। ସୋନୁ, ମନି, ମନି।
ମନି ପାଖରେ ଆଜି କ'ଣ ଖାଇବୁ? ଚଚି ଖାଇବୁ ନା କୁକୁଇ ଖାଇବୁ? କହ, କ'ଣ ଖାଇବୁ କହ।
ଚଚି ନା କୁକୁଇ? କୁକୁଇ ନା ଚଚି?
Money happy birthday.
ଆଜି ମାମାଙ୍କର ହାପି ବର୍ଥଡେ ଜଣେଇବା ଭୁଲି ଯାଇଥିଲୁ।
ସୋନୁ, କି କୁକୁଇ ଖାଇବୁ? ଶୁଣୁନୁ ଏଇଠିକି।
ଏ କହ, କି କୁକୁଇ ଖାଇବୁ? College, college, college.
ତୋ ଦେହ ଭଲ ନାହିଁ? ତୋର କ'ଣ ହେଇଛି? ଏ ମିଲୁ ତତେ ଖୋଜୁଛି, ଯିବୁ ନା? ମିଲୁ କୋଉଠି ଅଛି? ପୁଅ କୋଉଠି ଅଛି? ଭଦ୍ରକରେ ଅଛି। ତା ପାଖକୁ ସିଏ ତ ଯାହା କରୁଛି ସେଠି କହିବାକୁ ନାହିଁ। ଏଇ ବାଳୁଙ୍ଗା ମିଶିଗଲେ ଯାହା କରିବ, ଘର ଦ୍ୱାର ତ ସେ ଯାହା କରୁଛି। ତୁ ଯିବୁ କାଳୀ ପୂଜାକୁ? ଯିବୁ ମନି ଘରକୁ? ଯିବୁ କାଳୀ ପୂଜା ମନି ଘରକୁ ଯିବୁ ନା? ଏଇ ସୁକୁଟା, କ'ଣ ଶୁଣୁନୁ? ସୁକୁଟା, ଯିବା ନା ମନି ଘରକୁ ଯିବୁ?
କହ।
ଯିବା କାଳୀ ପୂଜା ଗାଡ଼ିରେ ବସି ବୁଲିବା।
ହଁ।
କେତେ ଖେଳନା ଦେବି ମୋ ପୁଅକୁ। ଆଉ ନାନୀ ଚରିକିରେ ବସାଇବି। ଚରିକିରେ ବସିବୁ ନା? ବସିବୁ ନା?
ଆଇଲେ କି ନାହିଁ, ଖାଲି ପଖାଳ ଖାଇବା ପାଇଁ ଆଇଛନ୍ତି।
ଖାଲିଟାରେ ପଖାଳ ଖାଇବା ପାଇଁ ଆଇଛ ତମେ।
ଆଉ ଗୋଟେ ବସିଲାଣି ନା, ହେଇଲୋ, ଭାତ ଖାଇବ, ଭାତ ଖାଇବ।
ଦିଅ ନା, ଦିଅ ମୋର।
ପଖାଳ ଖାଇବ।
ଏଇଟା ହାଟା ମୋର।
ତୋର ଭିଆଇପି ଖାନା, ଆଉ ଆମର ହେଲା ଆମେ ପଖାଳ ବାଣି ଖାଇ।
ଖାଉନ, ତମକୁ କିଏ ମନା କରିଛି?
ତୋ ଭଳି ଆମେ ହେଇପାରିବୁ ନା? ହେଇପାରିବୁ? ଦେ, ମତେ ଦେ ଟିକେ। ସୋ ଫ୍ରେଣ୍ଡସ୍, ଜାଣିଥିବେ ତ କାଲି ଓଷା ଯାଇଥିଲା। ଆଉ କାଲି ରାତିରେ ମୁଁ ଫୋନ୍ କରିକି କହିଦେଇଥିଲି ଆଜି ଆସିବି ବୋଲିକି। ସେ ତାର କାଲି ଭାତ ବସେଇ ଦେଇଥିଲା ରାତିରେ, ଭାତରେ ଆଳୁ ଦେଇଥିଲା। ହଁ, ଚାବି ଫାବି ପକେଇ ଦେଇ ଯାଇଥିଲା। କ'ଣ ଚାବି ଫାବି ପକେଇ ପଳେଇ ଯାଇଥିଲା?
ରୋଷେଇ ଘରେ ଚାପ ପକେଇ ପଳେଇଥିଲି। କାମ ସରିଲା, ରୁଟି ଦିଟା ଖାଲି କରିକି ପଳେଇଲି ଚାପ ପକେଇ।
ତାପରେ କହିଲା ପରେ ଆସିକି ଭାତ ପୁଣି ବସେଇଲୁ।
ଚାଉଳ ସବୁ ନେଇକି ସେର ମୁଠି ପଳେଇଲି।
ସେତେବେଳୁ 8:30 ଖଣ୍ଡେ ହେଲାନି ବୋଧେ। ହଁ।
ସେ ଯାଇ ପୁଅକୁ ଖୁଆଇଦେଲି।
ତା ଯାହା ହଉ, ଅଛୁ ବୋଲି ସିନା, ନଥିଲା ଆଉ କ'ଣ କରିଥାନ୍ତୁ? ସେଇଭଳିଆ ଆସିଥାନ୍ତୁ, ରୁଟି ଫୁଟି ଯାହା, ହଁ, ଦେ ଦେ, ଯାହା ରୁଟି ଫୁଟି ଯାହା ଯେମିତି ଖାଇଥାନ୍ତୁ। ମୋ ରୁଟି ଏତେ ମୋତେ ଭଲ ଲାଗେନି। ତାପରେ ଭଦ୍ରକ ଯାହା ପାରେ ତା ଚଳିଯିବ, କାହିଁ ବେତାଳି ଗାଁ ଆସିଲେ ଭାତ ଖାଇବାକୁ ଇଚ୍ଛା ହବ ଖାଲି।
ମତେ ବା ଜିତ ଡାକୁଥିଲା, କହିଲା ରୁଜି ଫୁଜି ଖାଇବୁ।
ତ କାଲି ଓଷା ବାସିକି ଆଜି ପଖାଳ ମାନେ ଆଉ ଖାଇକି ହାତେ ଶୋଇଯିବି। ତା ରୋଷେଇ ସରିଲା, ଯାଇ ଶୋଇପଡ଼ିବି।
ଚଉରା ମୂଳରେ ଯାଇ ସଞ୍ଜ ଦୀପ।
ଶୋଇପଡ଼ିବି, ଉଠିବି, ପୁଣି ଖାଇ ପଳେଇବି। ହେ, ଟାଙ୍କି ପାଖରେ ଛାଡ଼ି କାଇଁ ଲୋ ଲୋ।
ଟାଙ୍କି ପାଖରେ କେତେ ଗଳି ପଡ଼ି
ଚୁଆଁ ଖଣ୍ଡିକ ଦେଖେନି କେମିତି ହଉଛି।
ଗଳି ପଡ଼ିବ କେତେ।
ଆମର ଏଇଟା ସନ୍ତୁଳା, ଏଠି ପିଆଜ, ଏଠି ଆଳୁ ବଖରା। ଧନ ନେ, ଖାଇଦବୁ ନେ। ଆଉ ଧନର ରୁଟି ସନ୍ତୁଳା ଖାଇବ। ଆଉ ଲିପା ତାକୁ ରୁଟି କରି ଦଉଥିଲା ବୋଲି ମୁଁ ଆଉ ଭୋକରେ ଆଉ ରହିପାରିଲିନି, କାହିଁକିନା ଚାଲିକି ଆଇଲି, ମୋତେ ବହୁତ ଥକା ଲାଗିଲାଣି। ଆସି 10 ମିନିଟ୍ ଖଣ୍ଡ ଖଟରେ ଗଡ଼ିଲି, ତାପରେ ଖାଇବାକୁ ଆଇଲି ହାତ ମୁହଁ ଧୋଇକି। ନେ। ଖାଲି ମମି ସାଙ୍ଗରେ ଖାଲି ଝଗଡ଼ା ସବୁବେଳେ, ଖାଲି ମମି ସାଙ୍ଗରେ ଝଗଡ଼ା।
ସବୁବେଳେ।
ଖାଲି ମମି ସାଙ୍ଗରେ ସବୁବେଳେ ଝଗଡ଼ା, ମମି ସହିତ ସବୁବେଳେ ତ ଦୁଶ୍ମନ। ଆଉ ଯା।
ଅଷ୍ଟମୀ କୋଉଦିନ ପଡ଼ିବ?
ପ୍ରଥମାଷ୍ଟମୀ ନଭେମ୍ବରରେ।
ये मेरे मम्मी का पेट ढोल। ମା ଆରାମ ସେ ଶୋଇ ଉଠିକି ଖାଇଲେ। ନେକ୍ସଟ ଏବେ ବାସନ ଧୋଉଛନ୍ତି। ଯେତିକି ଖାଇଲେ ଏବେ ଟିକେ ସେତିକି ତ କାମରେ ଲଗାଅ।
ତୁ ଅଧିକା କଥା, ତୁ କାମ କରୁ ନା।
ଆଉ ମୁଁ ଯୋଉ କେତେ କଷ୍ଟରେ ନୂଆ ମାକୁ ମନେଇଛି।
ଅଇ ଇଏ ସବୁ। ତୋ ସାଇଡ୍ ନେଇକି ସବୁବେଳେ କହୁଛି, ବୁଝିଲୁ ନା? ନୂଆ ମାମା କାମ କରିବେ, ତମେ ଏଠି ଶୋଇବ, ଆଉ ମୁଁ କାମ କରେନି ବୋଲି।
ମୁଁ ଯୋଉ କେତେ କଷ୍ଟରେ ନୂଆ ମାକୁ ମନେଇଲି।
ସେଇଥିପାଇଁ ନୂଆ ମାମା ସାଇଡ୍ ନେଇକି କହୁଛି।
ମମି ଲୋ, ସତରେ ମୋ ଜନ୍ଦା କାମୁଡ଼ିକି ମୋ ମାନେ ତିନି ତିନିଟା ଜନ୍ଦା ଏକାଥରେ କାମୁଡ଼ି ପକେଇଲେ।
ତ ନୂଆ ମାମାକୁ ପଚାରି ମୁଁ କରେ କି ନ କରେ କାମ।
ନା, ଜମା ନ କରନି।
ନା।
ନୂଆ ମା, ମାମା କାମ କରନ୍ତି ନା?
ହଁ, ଏବେ ଶୁଣିଲି ନା।
ଏ ସାନ ଯା ବା ବଡ଼ ଯାର ଟିକେ ଖାତିରଦାରୀ ନ କଲେ ପୁଣି ଇଏ ହେଇଯିବ।
ହଁ, ସାନ ଯା ବଡ଼ ଯା ଖାତିର, ଯୋଉଟା ସତ ସେଇଟା କହିଲା। ଆଉ ମାକୁ, ଜେଜେମାକୁ ପଚାରୁନୁ, ମୁଁ କରେ କି ନ କରେ କାମ, ଜେଜେମା କହିବେ ଯା।
ମାକୁ ପଚାରିଲେ ହବନି, ମା ପୁଣି ହଁ କହିଦବ।
ଜଲ୍ଦି ଜଲ୍ଦି ଯା, ମୁଣ୍ଡ ଫୁଣ୍ଡ କୁଣ୍ଡା, ଯିବା ଟାଇମ୍ ହେଇ
ଆଉ ଖାଇ। Hello guys, I am Shreya Shri, the daughter of Trupti Palai. Welcome to our channel Trupti Raj Shreya Express. So I hope you know, but I didn't know that you know or not, that today is my mama's birthday. So I am celebrating their birthday, and I'm giving them surprise. Okay, so they didn't know I'm doing that. Okay, so I am giving them surprise. My mummy is sleeping now. Okay, so let us know how I celebrated their birthday and how I gave their means how I gave them surprise, and I love to see their happiness. So today I'm doing that. So let's start on what I'm doing, and in between the shopping I will tell you that what I have shopping, what I have done. Okay, and very many things I'm doing shopping. Okay, so let's go.
ତ ଏବେ ଆସିଗଲା, ଆମ ଯିବା ଟାଇମ୍ ହେଇଗଲା। ବୋଉଙ୍କର ସବୁ ଜିନିଷ ଦେବା ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ କ୍ଷୀର ବୋଟଲ ଦୁଇଟା ଦେଇଦେଲେ। ଏଟା ପୁଅର ଗାଈ କ୍ଷୀର, ଆଉ ଏଟା ଆମ ପାଇଁ ଦେଇଛନ୍ତି ମଇଁଷି କ୍ଷୀର। ଯାହା କହୁଛ କୁହ, ସବୁ ଲୋକ ଶୁଣିବେ।
ଏଥର ନଡ଼ିଆ ଖସୁ।
ଯାହା କହୁଛ କୁହ, ସମସ୍ତେ ଶୁଣିବେ।
ଶୁଣନ୍ତୁ।
ନଡ଼ିଆ ମୁଁ ମା କହିଲେ ବାପା ଦେଇଦିଅନ୍ତି ସବୁବେଳେ, ଆଉ ନଡ଼ିଆ ଦେଲେ ନାହିଁ ବୋଉ କ'ଣ ବାପା କ'ଣ ଏଥର ନଡ଼ିଆ ଦେଲେ। ନଡ଼ିଆ 30 ଟଙ୍କା ଲେଖା କିଣିନି, ଭାରି ବାଧିଲା। ମୁଁ ଶଳା ଗଛର ନଡ଼ିଆ 30 ଟଙ୍କା ଲେଖା ଦେଇ କିଣିକି ଆଣିବି।
ଗୋଟେ ନଡ଼ିଆ ସେପଟରେ ଖସିଥିଲା, ଆଣିଥିଲୁ ନା, ତା ଦେହରେ କିଛି ନାହିଁ ଲୋ, ଉଇ ଭର୍ତ୍ତି ହେଇଯାଇଛି।
ଆସିଲୁ ଭାଇ।
ଖାଲି ଗନ୍ଧ।
ଅପା ଆସୁଛୁ। ଅପାଙ୍କୁ ଶାଢ଼ୀ ଦେଇଛ ନା?
ହଁ।
ଦେଖିଛ ନା?
ମୁଁ ଦେଖିନି।
ସେ ଦେଇଦବ। ସେ କହିଲେ କାହିଁକି ଦେଲାନି? ମୁଁ ଏଇ ଝିଅକୁ କହିଛି ଅଛି, ବୋଉଙ୍କ ପାଖରେ ନେଇଯିବ ହେଲା। ତମେ ତମର ଅଲଗା ଦବ, ମୋ ପାଖରେ ସେଠି ଯାଇଥିଲେ ଖଣ୍ଡେ ଦେଲି। ଆସିଲ ଅପା।
ସେଠୁ ଏଠୁ ଖଣ୍ଡେ ନବ, ସେଠୁ ଖଣ୍ଡେ ଆଣିଲା।
ହଁ, ସେ ତାର ହାଟି ଯାଇଥିଲେ, କହିବେ ତା ହାଟି ଯାଇଥିଲେ ଆଣିଲେ ନା, ଏଠି ମୋ ଭାଉଜ ଦେଲା ନା।
ସେଠୁ ଖଣ୍ଡେ ଆଣିଲା, ଏଠୁ ଖଣ୍ଡେ ନବ, ବାଇଣୀ କୁତୁରୁ ଖଣ୍ଡେ ଆଣିଛି।
ହଁ ନା।
ତୁ ଦି ଖଣ୍ଡ ଦବୁ।
ଆଉ ହେଇଗଲା ହେଇ।
ଆଉ ଦି ଖଣ୍ଡେ ହେଲାନି?
ନା ନା, ଆମ ବୋଉ ନାଁର।
ତମ ଭାଉଜ ଦି ଖଣ୍ଡ।
ଇଏ ଯିବ ଭଦ୍ରକ ନାଁର।
ଏଇ।
ପୌରା ନାହିଁ ତତେ।
ଆଉ ଇଏ ଭଦ୍ରକ ନାଁର ଯିବ।
ମାଇଁ ଆସିଲୁ।
ତ ବୋଉ ଆସିଥିଲା, ନେଲା ସଙ୍ଗେ ସଙ୍ଗେ ପିନ୍ଧେଇ।
ଆସିଲୁ ମାଇଁ।
କଣ ତାକୁ ଦେଇତେ ମନା କରୁଛି, ଦେଖିକି ବେଳ ଦେଖିକି।
ତାଙ୍କ ବୋଉ ଆସିଲେ ତ ନେଇଥିଲେ, ସାଇଡ୍ ନେଇଥିଲେ ନେଲେ। ହଁ ବାଲୁ।
ହଁ ବା, ସଞ୍ଜ ହେଲାଣି, ମୁଁ କହିଲି
ସଞ୍ଜ ହେଲାଣି, କ'ଣ ରହିବି ଏପା, ଯାଉଛୁ ବା। ଏଇ ବା ଇଏ ମା ଛୁଆ ଯିବେ। ମୁଁ ନା ସବୁବେଳେ ଖାଇକି ଦୌଡ଼େ, ମୁଁ କହିଲି ନା ଆଜି ସଞ୍ଜ ବେଳକରେ ଆସିବି।
ବୋଉ ତୋର ମୋର କଣ ହେଲା?
ଡେଲି। ହଁ ନା, ମୁଁ କହିନି ଆଜି ଲେଟ୍ରେ ଯିବି। ଆଉ ସେ ପ୍ଲାନିଂ ଚେଞ୍ଜ ହେଲା, ଲିପା ଯିବାର ନଥିଲା, ପୁଣି ଲିପା ଗଲା। ତା ମନ ପୁରା ଖୁସି, ଆଉ ତାଠୁ ତା ମନ ଆହୁରି, ତା ଝିଅ ମନ ଆହୁରି ଖୁସି। ତାର ଆଜି ଖୁସି ଅଲଗା ପ୍ରକାର। ଅପାଙ୍କ ମନ ଦୁଃଖ ହବ, ସମସ୍ତେ ପଳେଇଲେ। ଆଉ ଅପା ମନ ଦୁଃଖ ହେଇଗଲା।
ଘର ପଶି ହବନି।
ହଁ, ଏଇ ପୁଅଟା ପଳେଇଆଇଲା ନା, ଛୋଟ ଛୁଆ ଯୋଉଠି ଥିବ ଘରଟା ପୁରା ପୁରି। ବେ କେହି ଆଇଲେ ନା ବେ? ହଁ, ପଳେଇବୁ। ଆମର ଏଠି ସବୁ ଚେଲା ଚାମୁଣ୍ଡା ଠିଆ ହେଇଛନ୍ତି ଗାଡ଼ି ଅଟକାଇବା ପାଇଁ। କେତେଟା ଗାଡ଼ି ଅଟକେଇଲେଣି ବେ? ଆମେ ନ ଆସିଲୁ, ମୁଁ କହିଲି ଅଟକାଇ ସଙ୍ଗେ ସଙ୍ଗେ ଦୌଡ଼ିକି ଯିବୁ। ର ର, ସେ ନେଇ ତମେ ଦିଅ ନା ପଳା। ଏଇ ସେ ଯୋଉ ଇଏ ଏଇ ଚାହା ଦିଅନ୍ତି ନା। ହଉ ଯା, ଯୋଗକୁ ସମସ୍ତେ ମିଳି ଯାଉଛନ୍ତି। ପଳା ତମେ ଏବେ ଯାଉନ। ତମେ ଧର ଗାଡ଼ି ଧର ନା, ଆମର ଯୋଉ ଇଏ ବସିବ। ତମେ ଟିକେ ଆଉ ଟିକେ ପୁଅ ଆଗକୁ ଘୁଞ୍ଚି ଆସ। ସିଏ ପଳେଇବ ଉଳିଆ ହେଇକି। ଗଲା ଭାଇ ଯା। ଏ ବ୍ୟାଗ ଛୁଆ ଆଗରେ ରଖିଦଉନ। ଏ ବ୍ୟାଗ ଆଗରେ ରଖିଦିଅ, ରହିବନି ଆଗରେ ବ୍ୟାଗ ରହିବ। ଇଏ ଏକୁଟିଆ ଆସିଥାଉ। ଯା, ଆମର ଭଲ ଇଏ ହଉଛି। ଆର ଥର ସେ ଗୋଟେ କାହା ଗାଡ଼ିରେ ପଳେଇଲି ନା, ଆରଥର ଜିତ ନେଇ ତା ଆରଥର ପଳେଇଥିଲି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଲାଣି, ଆଉ ପୁରା ବସ୍ ଆଗରେ ବସି, ମାନେ କ୍ୟାବିନରେ ବସି ପୁରା ଗ୍ଲାସ୍ ପାଖରେ। ସେଠି ତ ଯାହା ଯେମିତି ପଳେଇ ଆସିଲୁ ଲିଫ୍ଟ ମାଗିକି ପାଇକି, ଗୋଟେ ଆମ ଚିହ୍ନା ପରିଚୟ ଲୋକ ସବୁ, ଗାଁ ଲୋକ, ତାଙ୍କ ସାଙ୍ଗରେ ପଳେଇ ଆସିଥିଲୁ। ଆଉ ଏଠି ଆସି 40 ମିନିଟ୍ ପୁରା, ମାନେ 38 ମିନିଟ୍ ଠିଆ ହେଲା ପରେ ଗୋଟେ ବସ୍ ଆସିଲା, ଆଉ ଆମେ ସେଇ ବସ୍ରେ ଫାଇନାଲି ଗଲୁ। ତ ମୁଁ ଭାବିଥିଲି ଘରକୁ ରିଟର୍ଣ୍ଣ କରିଯିବୁ, ତ କାହିଁକିନା ରାତି ହେଇଗଲାଣି, ଆଉ ଇଆଡ଼କୁ ଏତେ ବସ୍ ଫସ୍ ନାହିଁ ସୁବିଧା। ଆଉ ଏଇଟା ବୋଧେ ଭାଇ, ଏଇଟା ବୋଧେ ଲାଷ୍ଟ ବସ୍ ଆଜି ନା? ଏଇଟା ଲାଷ୍ଟ ବସ୍ ଆଜି। ତ ଆମେ ପଳେଇ ଆସିଲୁ, ଗାଡ଼ି ଆସିଗଲା, ଆମେ ପଳେଇ ଆସିଲୁ। ତ ଚାଲନ୍ତୁ, ଘରେ ପହଞ୍ଚିଲେ ପୁଣି କଥା ହେବା।
ପ୍ରେମ, ଉଫ୍, କି ପ୍ରେମ!
ତୁ ଟିକେ କହିଦେ, ତୁ ଟିକେ କହିଦେ, ତୁ ଟିକେ ଭାଇ କହିଦେ, ଭାଇ ଭାଇ କହିଦେ ତୁ ଟିକେ।
ଭାଇ ଖୋଇଦେ, ଭାଇ ଖୋଇଦେ, ଭାଇ ଖୋଇଦେ।
ତୁ ବାମୁଣିଆ ଦବୁନୁ।
ବାମୁଣିଆ କଞ୍ଜୁସିଆ।
ଦେଇଦେ।
ମୋ ନାନକୁ ଦବ, ସେ ନାନକୁ।
ତୁ ଭାଇ ଟିକେ ଖୋଇଦେ। ହଁ, ତୁ ଦବୁ ବୋଲି ଭାଇ ଖୋଇ ଦଉନୁ, ପାଟ ଟିକେ ଦେଇଦେ।
ଖୋଇଦେ।
ଆଉ ନାଇଁ, ମୁଁ ଯଦି ପକେଇବି।
ଖୋଇଦେ।
କାଲିକି ଆଣ, କାଲିକି। ଆଉ ନାଇଁ ଭାଇ।
ସୁନା ଗୁଗୁଟା ଗୁଗୁଟା। ଏଇ ତମ ଦିଟାଙ୍କର ହଉଛି କ'ଣ ବେ? ଏଇ ସାଙ୍ଗେ ନୂଆ ମାମା ନେଇକି ପକେଇ ଦେଇଥିଲା ବୋଲି ବାଗେ ପକେଇଦେଲା। ତମେ ଦିଟା କ'ଣ କରୁଛ? ଏଇ ଆଉ ଗୋଟେ ଅନା, ଆଉ ଗୋଟେ ଭିଲିଆନ ବିକ୍ରମ ଅନାନି, ଅନା ଅନା ଅନା, ଲଣ୍ଡା ମୁଣ୍ଡିଆ ବିକ୍ରମ ହେଇ ନା, ହେଇ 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 ଅନା ଲୋ ବାବା ଲୋ।
First guest came to our house with some gifts.
9ଟା। Gift ଦେଖି ମୋ ପୁଅ ଛାଡ଼ିଲା, କହିଲେ ସବୁ ଖୋଲ, ମୁଁ ଖାଇବି। ବୋଇଲି ଆଣ୍ଟିର ଜନ୍ମଦିନ।
ତା ଡାଡି ଥିଲେ ଯାହା ହେଇଥାନ୍ତା। ଇଏ ତାର କହିଲା ନା ନା, ଆମର ହବ ହବ କହିକି ତା ଡାଡି ଫୋନ କରିଛି। ମୁଁ ହେଲେ ଫୋନ ଦେଖିଲା ବେଳେ, ମେସେଜ ଦେଖିଲା ବେଳେ ସେ ଜାଣିଲି ହେଲା। ଇଏ ପୁରା ରାତି ପର୍ଯ୍ୟନ୍ତ ଫୋନ ଯିବା ପାଇଁ ଜମା ହଉଛି ନା।
Happy birthday to you. Happy birthday to you.
ସେ ମ୍ୟାଜିକ୍ କ୍ୟାଣ୍ଡେଲ ଜଳିବ। ଫୁକି ଫୁଲ। ବାବା, ହାତ ଲାଗିଯିବ ଏଇଟା। ହଁ, କାଟ।
ଚୁଙ୍ଗୁ ମୁଙ୍ଗୁ ଆଣ୍ଟି, ଚୁଙ୍ଗୁ ମୁଙ୍ଗୁ।
ହଁ, ଦଉଛି, ନିଅ ନିଅ, ଦିଅ ଦିଅ ଦିଅ। ହଉ, ଏ ନେ ତେଜୁ।
ସେ ହାତ ସାରା କରିଦେଲା।
ନିଲୁ ବାବୁ, ନିଅ। ଝିଅ, ନେଲୋ। ନିଅ ତେଜସ୍, ନାଇଁ ଏଇଟା ନେ। ସେ ଖାଇବ, ନେ ନିଲୁ।
ଆମର ଟିକେ ଦିଅ।
ନ ନା, ମୁଁ ଖୋଇଦେ ଟିକେ। ମିଠା ମିଠା। ଝିଅ ନେ, ସବୁ ଖାଇଦେ, ସବୁ ଖାଇଦେ। ଲିପା ନେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।